କରୋନା ମହାମାରୀ ପାଇଁ ଏଥର ହେବନି ସଂସଦର ଶୀତ ଅଧିବେଶନ। ଶୀଘ୍ର ଆରମ୍ଭ ହେବ ବଜେଟ୍ ଅଧିବେଶନ। ସିଧାସଳଖ ଜାନୁଆରୀରେ ବଜେଟ୍ ଅଧିବେଶନ ଆରମ୍ଭ କରାଯାଇପାରେ। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କଂଗ୍ରେସ ସଂସଦୀୟ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କୁ ଚିଠି ଲେଖି ଜଣାଇଛନ୍ତି। ଚାଷୀ ଓ ଚାଷୀଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା ପାଇଁ ପ୍ରହ୍ଲାଦ ଯୋଶୀଙ୍କୁ ଚିଠି ଲେଖିଥିଲେ ଅଧୀର ରଞ୍ଜନ ଚୌଧୁରୀ। ଆଇନରେ ସଂଶୋଧନ ଆଣିବା ପାଇଁ ଶୀତ ଅଧିବେଶନ ବସାଇବାକୁ ଦାବି କରିଥିଲେ। ମନ୍ତ୍ରୀ ଏହାର ଉତ୍ତର ଦେଇ କହିଛନ୍ତି, ସମସ୍ତ ଦଳଙ୍କ ସହ ଆଲୋଚନା କରାଯାଇଛି। କୋଭିଡ-19 ପାଇଁ ଅଧିବେଶନ ଡାକିବା ଠିକ୍ ହେବ ନାହିଁ ବୋଲି କହିଥିଲେ। କରୋନା ଯୋଗୁଁ ବିଳମ୍ବରେ ସେପ୍ଟେମ୍ବର ମାସରେ ମୌସୁମୀ ଅଧିବେଶନ ହୋଇଥିଲା। ଏଥିରେ ମୋଟ 27ଟି ବିଲ୍ ପାରିତ ହୋଇଥିଲା। ଏହି ସମୟରେ ବହୁ ଚର୍ଚ୍ଚିତ 3ଟି କୃଷି ବିଲ୍ ପାସ୍ କରାଇଥିଲେ ସରକାର। ଶୀତ ଦିନରେ କରୋନା ବଢ଼ିବାର ଆଶଙ୍କା ରହିଛି। ଏହା ସହ ଦିଲ୍ଲୀରେ ଲଗାତାର ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ରହୁଛନ୍ତି। ଆଶୁତୋଷ, ଦିଲ୍ଲୀରେ ଲଗାତାର ସଂକ୍ରମଣ ତ ବଢ଼ିଛି, ୟା ସହିତ ଯଦି ଦେଖିବା ଶୀତ ଦିନରେ ଅଧିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ବି ରହିଛି, ଯାହା ଆମେ ଅନେକ ସମୟରେ ଆଲୋଚନା କରୁଥିବେ। ସେଥିପାଇଁ ହିଁ ସଂସଦର ଶୀତ ଅଧିବେଶନ ହେବ ନାହିଁ, ଯାହା ନିଷ୍ପତ୍ତି ହୋଇଛି। ଆଶୁତୋଷ।
ଦେଖନ୍ତୁ, ଦିଲ୍ଲୀରେ ଯଦି ଆମେ କରୋନା ସ୍ଥିତି କହିବା, ବର୍ତ୍ତମାନ ସୁଦ୍ଧା 10,000ରୁ ଉର୍ଦ୍ଧ୍ୱ ମୃତ୍ୟୁ ଘଟିଛି ଏବଂ କରୋନା ସଂକ୍ରମଣ ଯୋଉ ମଝିରେ 4-5 ଦିନ ତଳେ ଯୋଉ ବଢିଥିଲା, ଟିକେ କମ ବୋଲି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ, ୟା ପୂର୍ବରୁ ଯେତେବେଳେ ପାର୍ଲାମେଣ୍ଟର ହେଇଥିଲା, ମୌସୁମୀ ଅଧିବେଶନ ଯେତେବେଳେ ହେଇଥିଲା, ସେଥିରୁ ଦୀପ୍ତି ଆପଣ ଜାଣିଥିବେ, 60ରୁ ଉର୍ଦ୍ଧ୍ୱ ଏମପି ଏବଂ ପାର୍ଲାମେଣ୍ଟର ଅଲଗା ଅଲଗା କର୍ମଚାରୀ ପ୍ରାୟ 100-150 ଲୋକଙ୍କୁ ପାର୍ଲାମେଣ୍ଟରେ କରୋନାର ସଂକ୍ରମିତ ହେଇଥିଲା ଏବଂ ସେମାନେ ପଜିଟିଭ ପାଇଥିଲେ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସରକାର ଯୋଉଟା କି ନଭେମ୍ବର ଶେଷ ସପ୍ତାହ ଏବଂ ଡିସେମ୍ବରରେ ୱିଣ୍ଟର ସେସନ ହୁଏ, ସରକାର ଡିସାଇଡ କରିଛି ଯେ ଏଥର ୱିଣ୍ଟର ସେସନ ପାର୍ଲାମେଣ୍ଟ ହବନି। କାରଣ କଂଗ୍ରେସ ସଂସଦୀୟ ଦଳର ଯିଏ ନେତା ଅଛନ୍ତି ଅଧୀର ରଞ୍ଜନ ଚୌଧୁରୀ, ସିଏ ଗୋଟିଏ ଲେଟର ଲେଖିଥିଲେ, ଯେଭଳି ଭାବରେ ଆପଣ ଆଙ୍କର ଲିଡିଂରେ ପଢିଲେ, ଯେ ୱିଣ୍ଟର ସେସନ ଡକାଯାଉ ଏବଂ କୃଷି ନୀତିକୁ ରଦ୍ଦ କରାଯାଉ ବା ତା ଉପରେ ଡିସ୍କସନ କରାଯାଉ। ପ୍ରହ୍ଲାଦ ଯୋଶୀ ହେଲେ ବା ସ୍ପିକର ଓମ ବିର୍ଲା, ସେ କାଲି ମନା କରିଦେଇଛନ୍ତି ଯେ ଏଥର ୱିଣ୍ଟର ସେସନ ପାର୍ଲାମେଣ୍ଟ ହବନି। ଜାନୁଆରୀର ମଧ୍ୟ ଭାଗରେ 10 ପରେ ବଜେଟ ସେସନ ଆରମ୍ଭ ହବ। କାରଣ ଦୀପ୍ତି, ଆପଣ ଜାଣିଥିବେ, 1 ତାରିଖ ଫେବୃଆରୀ 1ରେ ବଜେଟ ପେଶ ହୁଏ ଏବଂ ତା ପୂର୍ବରୁ ୱିଣ୍ଟର ସେସନର ଯୋଉତକ ଦିନ ବାକି ରହିଛି ସେଇଟାକୁ ଆଡ କରିବେ ବଜେଟ ସେସନରେ ଏବଂ ବଜେଟ ସେସନ କିଛି ଦିନ ପୂର୍ବରୁ ଆରମ୍ଭ କରି ୱିଣ୍ଟର ସେସନର ଯୋଉ ଗ୍ୟାପଟା ଥିବ ତାକୁ ମେକଅପ୍ କରିବେ। ବଜେଟ 1ରେ ପେଶ ହବ। ଏଇ ବିଷୟ କାଲି ପ୍ରହ୍ଲାଦ ଯୋଶୀ ଯିଏ ଅଛନ୍ତି ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର, ସେ କହିଛନ୍ତି। କିନ୍ତୁ କଂଗ୍ରେସ ଏବଂ ଅଲଗା ଅଲଗା ବିରୋଧୀ ଦଳ ଏଟାକୁ ନାପସନ୍ଦ କରିଛନ୍ତି ଏବଂ କହିଛନ୍ତି ସମସ୍ତ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ମୋଦି ସରକାର ଧ୍ୱଂସ କରୁଛି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଶୀତ ଦିଲ୍ଲୀରେ ତ ରୁହେ, ଯେମିତି 4 ଡିଗ୍ରୀ ଟେମ୍ପରେଚର ଅଛି। କରୋନାର ସଂକ୍ରମଣ ୟା ପୂର୍ବରୁ ଯେତେବେଳେ ସଂକ୍ରମଣ ହେଇଥିଲା, ସେତେବେଳେ ସେଇ ଡରରେ ସରକାର ନିଶ୍ଚିତ ଭାବରେ ଡିସେମ୍ବରରେ ପାର୍ଲାମେଣ୍ଟର ୱିଣ୍ଟର ସେସନ 2020।
ବିଲକୁଲ ଆଶୁତୋଷ, ନିହାତି ଭାବରେ ସଂସଦର ଶୀତ ଅଧିବେଶନ ଏଥର ହେବ ନାହିଁ ଏବଂ ଶୀଘ୍ର ବଜେଟ୍ ଅଧିବେଶନ ଆରମ୍ଭ ହେବ। କରୋନା କଟକଣାକୁ ଦେଖି, କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।